Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବ୍ଲୁ ଟି ବନେଇକି ଦେଖେଇବି। ଆଉ ମୁଁ ଏଇଟା ଦୁଇ ପ୍ରକାରରେ ବନାଉଛି, ଚାଲନ୍ତୁ ଦେଖିଦେବା। ଏଇଟା ବହୁତ ଏବେ ଫେମସ୍ ଚାଲିଛି, ଯେମିତି ଗ୍ରୀନ୍ ଟି ସେମିତି ବ୍ଲୁ ଟି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ବ୍ଲୁ ଟି ପାଇଁ ମୁଁ ଅପରାଜିତା ଫୁଲ ନେଇଯାଇଛି 20ଟା ପାଖାପାଖି। ଦେଖନ୍ତୁ, ତାକୁ କ'ଣ କରିବା ନା ଏବେ ଧୋଇଦେବା। ପାଣି ମୁଁ ପାଣି 2 ଗ୍ଲାସ୍ ପକାଇଦେଲି। ପାଣି ଦେଇ ଆପଣ ଧୋଇଦେବେ। ତାପରେ ଏହାର କ'ଣ ନା ସେ ଯେଉଁ ମାନେ ଗ୍ରୀନ୍ ପାର୍ଟଟା, ଯେଉଁ ପଛରେ ଡେମ୍ଫ ଅଛି ଗ୍ରୀନ୍ଟା, ସେଇଟା ଆପଣ ବାହାର କରିଦେବେ। ବାହାର ନ କଲେ ବି ଚଳିବ, ବାହାର କରିଦେବେ ଆପଣ। ଦେଖନ୍ତୁ, ମୁଁ ଏଇଟା କେମିତି ବାହାର କରୁଛି। ତ ଆପଣ ଧୀରେ ଧୀରେ ବାହାର କରିଦେବେ। ଏଇଟା ବହୁତ ଫାଇଦା ଦେହ ପାଇଁ, ଯେମିତି ଗ୍ରୀନ୍ ଟି ଆଉ ଏମିତି ଏଇଟା ବ୍ଲୁ ଟି। ସେ ଏଇଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଅଛି। ଦେଖନ୍ତୁ, ମୁଁ ଏବେ ପୁରା ସବୁଥିରେ ବାହାର କରିଦେଲି। ଆଉ ଏଇଟା ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଦେଖନ୍ତୁ, ଏଇଟା ଧୋଇକି ପୁରା ପରିଷ୍କାର କରିଦେବେ। ତାପରେ ଏମିତି ବାହାର କରିଦେବେ ସେ ଗ୍ରୀନ୍ ପାର୍ଟଟା। ଏଇଟା ଦେଖନ୍ତୁ, ଜଏଣ୍ଟ ପେନ୍ ପାଇଁ ବି ବହୁତ ଭଲ। ଏଇ ଚା ବନେଇକି ଆପଣ ପିଇବେ। ଏଇଟା ଦେଖନ୍ତୁ, ସସ୍ପେନ୍ରେ ମୁଁ 2 ଗ୍ଲାସ୍ କି 2.5 ଗ୍ଲାସ୍ ପାଣି ପକାଇ ଦେଇଛି। ତାପରେ ସବୁ ଫୁଲକୁ ମୁଁ ପକାଇଦେଲି। ଦେଖନ୍ତୁ, ଫୁଟିବା ପାଇଁ ଗ୍ୟାସ୍ ଅନ୍ କରିଦେବେ। ଏଇଟା ପାଣିଟା ଫୁଟିବ ଯେମିତି। ଆଉ ଏଥିରେ ଆପଣ କିଛି ଫ୍ଲେଭର୍ ପାଇଁ ଡାଲଚିନି ଟିକେ ଆଡ଼୍ କରିଦେବେ ଆଉ ଅଦା ଟିକେ ପକାଇଦେବେ। ଇଏ ଦେଲେ କ'ଣ ନା ୟାର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ଧୀରେ ଧୀରେ ଏଇଟା କଲର୍ ବି ଚେଞ୍ଜ ହେଲାଣି। ଆଉ ଏମିତି ଆପଣ ପୁରା ଫୁଟିବ। ଦେଖନ୍ତୁ, ଫୁଲ ଗୁଡ଼ା ବି ଧଳା ହେଇ ଆସିଲାଣି। ଆଉ ଏଇଟା ଦେଖନ୍ତୁ, ପୁରା ଫୁଟିଗଲାଣି। ଦେଖନ୍ତୁ, ଏଇଟା ପାଣି ବି କମିଗଲାଣି। ଆଉ ଏଇଟା ଦେଖନ୍ତୁ, ଆପଣ କ'ଣ କରିବେ ନା ଏବେ ଏଇଟା ବନ୍ଦ କରିଦେବେ। ଦେଖନ୍ତୁ, ପୁରା ହେଇଗଲାଣି। ଏଇଟା ଇମ୍ୟୁନିଟି ବୁଷ୍ଟର ଆକାରରେ ବି ଆପଣଙ୍କୁ କାମ ଦେବ ଆଉ ଇନଫେକ୍ସନରୁ ବି ଆପଣଙ୍କୁ ରକ୍ଷା କରିବ। ଆଉ ଏଇଟା କ'ଣ କରିବା ନା ଏବେ ଆମେ ଛାଣିଦେବା। ଫୁଲଟା ଅଲଗା ହେଇଯିବ ଆଉ ପାଣିଟାକୁ ଆପଣ ଅଲଗା କରିଦେବେ। ଏଇଟା ଆପଣ ମର୍ଣ୍ଣିଂରେ ଖାଲି ପେଟରେ ପିଇବେ, ଓଜନ ବି କମେଇବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପୁରା ଏମିତି ଆପଣ ଖାଲି ପେଟରେ ପିଇବେ, ଓଜନ କମେଇବ, ପାଚନ ଶକ୍ତିକୁ ବି ଆପଣ ବଢ଼େଇବ। ଏଇଟା ଟିକେ ଫ୍ଲେଭର୍ ଆଉ ଟିକେ ବଢ଼େଇବା ପାଇଁ ଏଥିରେ କ'ଣ କରିବେ, ଆପଣ ଟିକେ ହନି ମିଶାଇ ଦେବେ ତ ସୁଇଟନେସ୍ ପାଇଁ, କାହିଁକିନା ଚିନି ପକାଇଲେ ସେଇଟା ଭଲ ନୁହେଁ, ହେଲ୍ଦି ନୁହେଁ ଦେହ ପାଇଁ। ଆଉ ଏଇଟା କ'ଣ ହନି ପକାଇବ ଆଉ କିଛି ଲେମ୍ବୁ। ଯଦି ଆପଣ ଲେମ୍ବୁ ପକାଉଛନ୍ତି, ଦେଖନ୍ତୁ, ଏଇଠି ପୁରା କଲର୍ ତାର ପୁରା ଚେଞ୍ଜ। ଦେଖନ୍ତୁ, ଧୀରେ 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 ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ଏଇଟା କେତେ ସୁନ୍ଦର ଅଲଗା କଲର୍ ଆସିଗଲା। ଆପଣ ଏମିତି ବି ପିଇପାରିବେ, ନହେଲେ ଲେମ୍ବୁ ଆଡ଼୍ କରି ଯଦି ଆପଣଙ୍କୁ ଭଲ ଲାଗେ, ଲେମ୍ବୁ ଆଡ଼୍ କରିକି ବି ପିଇପାରିବେ। ତେଣୁ ଆପଣଙ୍କ ଯେମିତି ଇଚ୍ଛା ସେମିତି ପିଇପାରିବେ। ଲେମ୍ବୁ ପକାଇ ଆପଣ ଚାହିଁବେ ଟିକେ ଛାଣିଦେବେ, ନହେଲେ ତା ମଞ୍ଜି ଯେଉଁ ଅଛି ତାକୁ ଅଲଗା କରିଦେବେ, ବାହାର କରିଦେବେ। ଆଉ ଏଇଟା କୁର୍ମିକୁ ବି ମାରେ ଆଉ ଏଇଟା ଯେଉଁ ବ୍ରେଷ୍ଟ କ୍ୟାନ୍ସର ବି ବଞ୍ଚେଇକି ରଖେ। ଏଇଟା ବହୁତ ହେଲ୍ଦି। ଦେଖନ୍ତୁ, ଏଇଟା ହେଇଗଲା। ଏବେ ମୁଁ ଆଉ ଗୋଟେ ପ୍ରକାରର ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ବନାଉଛି। ଏଇଟା ଦେଖନ୍ତୁ, ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି। ଆଉ ଏଇଟା କିଛି ମୁଁ ଗ୍ରୀନ୍ ଡେମ୍ଫ କିଛି କାଢ଼ିନି, ସିଧା ଡାଇରେକ୍ଟ ମୁଁ ଫୁଲ ପକାଇ ଦେଇଛି। ମୁଁ ଆଉ 15ଟା ଫୁଲ ପକାଇ ଦେଇଛି। ଦେଖନ୍ତୁ, ଏଇଟା ପାଣି ଫୁଟିକି କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଆପଣ କ'ଣ କରିବେ, ଫୁଲକୁ ଶୁଖେଇକି ବି ରଖିବେ ଆଉ ସେଇ ଶୁଖିଲା ଫୁଲକୁ ବି ପକେଇକି ଆପଣ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଫ୍ଲେଭର୍ ପାଇଁ ମୁଁ କିଛି ଆଡ଼୍ କରିନି, ନା ଡାଲଚିନି ଅଦା ମୁଁ କିଛି ଆଡ଼୍ କରିନି, ଡାଇରେକ୍ଟ ତାକୁ ଫୁଟେଇ ଦେଇଛି। ଆଉ ତାକୁ କ'ଣ କରେ, ଘୋଡ଼େଇକି ଅଧଘଣ୍ଟେ ରଖିଦେବେ। ଦେଲେ ତାର କ'ଣ ନା ବ୍ଲୁ କଲର୍ଟା ପୁରା ଆସିଯିବ, କାହିଁକିନା ଟିକେ ସମୟ ରଖିଦେଲେ ତାର କଲର୍ଟା ଆସିଯିବ। ଦେଖନ୍ତୁ, ଅଧଘଣ୍ଟେ ପୁରା ଛାଡ଼ିଦେବେ। ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆମର ବ୍ଲୁ କଲର୍ ପୁରା ଆସିଗଲା। ଏଇଟା ଆମ ବ୍ଲୁ ଟି ପୁରା ରେଡ଼ି। ଆଉ ଏଇଟା ୟୁରିନ୍ର ଯାହାର ପ୍ରୋବ୍ଲେମ୍ ତା ପାଇଁ ବହୁତ କାମ ଦିଏ। ଯେଉଁଟା ଯାହାର ମୁଣ୍ଡ ବିନ୍ଧେ ସେଇଥିର ପାଇଁ ବି ଏଇଟା ବହୁତ ହେଲ୍ଦି, ବହୁତ ଦେହ ପାଇଁ ଭଲ। ଆଉ ଏଇଟା ଆପଣ ନିଜେ ପିଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ, ବହୁତ ଭଲ। ଆଉ ଏଇଟା ଟିକେ ଉଷୁମ କରି ପିଇପାରିବେ, ନହେଲେ ଚା ଭଳିଆ ପିଇବେ। ଆଉ ବହୁତ ହେଲ୍ଦି, ବହୁତ ଦେହ ପାଇଁ ଭଲ। ତେଣୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଏଇଟା କେମିତି ଲାଗିଲା। ଏଇଟା ବହୁତ ହେଲ୍ଦି। ବାଏ।